ଯାଜପୁରର ମା ବିରଜାଙ୍କ ରଥଯାତ୍ରା ପାଇଁ କରୋନା କଟକଣା ଜାରି କରିଛି ପ୍ରଶାସନ। ଆସନ୍ତା 17 ତାରିଖରୁ ଏହି ରଥଯାତ୍ରା ଆରମ୍ଭ ହେଉଥିବା ବେଳେ ଏନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆଜି ଦିନ 12ଟା ସୁଦ୍ଧା ସେବାୟତଙ୍କର ତାଲିକା ପ୍ରସ୍ତୁତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। 9 ଦିନର ଏହି ରଥଯାତ୍ରା ପାଇଁ ସମସ୍ତ ସେବାୟତ, ପୋଲିସ କର୍ମଚାରୀଙ୍କର ନିର୍ଦ୍ଦିଷ୍ଟ ବ୍ୟବଧାନରେ 3 ଥର କୋଭିଡ ଟେଷ୍ଟ କରାଯିବ। ପ୍ରଶାସନ, ପୋଲିସ ଏବଂ ସେବାୟତ ଏହି ରଥ କାର୍ଯ୍ୟକୁ ସମ୍ପନ୍ନ କରିବେ। ଅପରାହ୍ନ 3:30ରୁ 6:30 ମଧ୍ୟରେ ରଥ ଟଣା କାମ ଶେଷ ହେବ। ମନ୍ଦିର ପରିସରରେ 9 ଦିନ ଧରି 144 ଧାରା ଜାରି କରାଯିବ। ଚାରିପାଖରେ ଥିବା ଦୋକାନଗୁଡ଼ିକୁ ମଧ୍ୟ ବନ୍ଦ ରଖିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ସେପରି ମା ବିରଜାଙ୍କ ପାଦ ଦର୍ଶନ ଚଳିତ ବର୍ଷ ବନ୍ଦ ରହିବ। ଏଥିରେ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛି ଜିଲ୍ଲା ପ୍ରଶାସନ।
ଅନରେବଲ ହାଇକୋର୍ଟର ଯେଉଁ ଡାଇରେକ୍ସନ ଅଛି ତାଙ୍କୁ ମଦ୍ଦେନଜର ରଖିକି ଆମର ଯେଉଁ ଯେତେ ଜନମାନଙ୍କ ଯେ ରିଚୁଆଲ ପାଇଁ ଦରକାର ପଡ଼ିବେ ସେ ଜନମାନଙ୍କୁ ଆମେ ଆଲାଉ କରିବୁ, ତାଙ୍କୁ ID card ଦେବୁ। ଏହି ଯେଉଁ ଏରିଆ ରହିବେ ସେଠି 144 ରହିବେ। ଯେ ରେଜିଡେନ୍ସିଆଲ ଜନମାନଙ୍କ ଯେଉଁ ରହୁଛନ୍ତି ତାଙ୍କୁ ପାସ୍ ହେବ। ଡାଇଭର୍ଜନ ଯେଉଁ ପ୍ରପୋଜାଲ ଅଛି ସବ୍ କଲେକ୍ଟର ଟ୍ରାଫିକ୍ ଆମର ଯେଉଁ IIC ଓ SDPO ମିଶିକି ବନାଇଦେବେ। ତିନି ଥର जो ହେବ ଟେଷ୍ଟ ହେବ और ଯେତେ ଜନମାନଙ୍କ ପାସ୍ ଆଲାଉ କରାଯିବେ ସେହି ଜନମାନଙ୍କ ଆସିପାରିବେ और କିଏ ବି ଭିତରେ ଆସିପାରିବେନି। ତ ଯେମିତି ଆମର ପୁରୀରେ ଯେ ପ୍ରିକସନ୍ ନିଆଯାଇଥିଲା ସେହି ଲାଇନ୍ରେ ଆମେ ବି ପ୍ରିକସନ୍ ନେଇକି ବି ସବୁ କାର୍ଯ୍ୟ କରିବୁ।
ଆଗାମୀ 17 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ମା ବିରଜାର ରଥଯାତ୍ରା ଯାଜପୁର ସହର में ପାଳନ ହେବାକୁ ଯାଉଛି। ଏଥର ରଥଯାତ୍ରା ଯେହେତୁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି, ସେଥିପାଇଁ ଗୋଟେ ଡିଫରେଣ୍ଟ ତରର ଏଇଟା ପାଳନ କରାଯିବ। ଅନରେବଲ ହାଇକୋର୍ଟର ଯେଉଁ ଆଦେଶ ରହିଛି, ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କୁହାଯାଇଛି ତାର ପାଇଁ ଗୋଟେ ଦିଶା ନିର୍ଦ୍ଦେଶ ତୈୟାର କରିବା ପାଇଁ। ସେଥିପାଇଁ ଇଏ ଯେଉଁ ପର୍ଟିକୁଲାର ଏରିଆ ଅଛି ସେଠି 144 ପାଇଁ ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଜନସାଧାରଣମାନଙ୍କର ପାଇଁ ରଥଯାତ୍ରା ବେଳେ ପ୍ରବେଶ ବର୍ଜିତ କରାଯାଇଛି।